ଧନ୍ୟବାଦ ସମସ୍ତ ଛାତ୍ରଛାତ୍ରୀ। ଆଜି ଆମେ ଷଷ୍ଠ ଶ୍ରେଣୀ ନିମନ୍ତେ ଯେଉଁ ବିଷୟବସ୍ତୁକୁ ନିର୍ବାଚନ କରିଛୁ ପିଲାମାନେ, ତାହା ହେଉଛି ମୁଁ ତ ଚାହେଁ, ଅର୍ଥାତ୍ ମୁଁ ଚାହୁଁଛି। ବିଶେଷ କରି ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏହି ଶିଶୁମାନେ ଆସନ୍ତାକାଲି ନାଗରିକ ହୋଇ ଦେଶ ଏବଂ ଦେଶର ଉପକାର ନିଶ୍ଚୟ କରିବେ। କିନ୍ତୁ ପିଲାଟି ଦିନରୁ ଏଇ ଛୋଟ ଛୋଟ ଅବୋଧମତୀ ଶିଶୁମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଥାଏ ଯେ ସେ ବଡ଼ ହେଲେ କାହାକୁ ନିଜର ଆଦର୍ଶ ଭାବେ ମନେ କରିବେ, ବଡ଼ ହେଲେ ସେମାନେ କାହାକୁ ନିଜର ଆଦର୍ଶ ପୁରୁଷ ଭାବରେ ବିବେଚନା କରିବେ। ଠିକ୍ ସେହିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିର କୌଣସି ନା କୌଣସି ଏକ ଆଦର୍ଶ ଚରିତ୍ରକୁ ଆଖି ଆଗରେ ରଖି ପ୍ରତ୍ୟେକ ଶିଶୁ ଆଗକୁ ବଢ଼ିଥାଏ। ଏବଂ ଏହି ମର୍ମରେ ଆମ ନାରୀ କବି କୁନ୍ତଳା କୁମାରୀ ସାବତ, ଯାହାଙ୍କୁ କୁହାଯାଏ ଉତ୍କଳ ଭାରତୀ, ସେ ମଧ୍ୟ ତାଙ୍କର ମଧ୍ୟ ମନର କଥା ଏଠାରେ ପ୍ରକାଶ କରିଛନ୍ତି ପ୍ରତ୍ୟେକ ଶିଶୁମାନଙ୍କ ପାଇଁ, ଯାହାକି ଯେଉଁମାନେ ଜୀବଜଗତର ଅଶେଷ ଉପକାର କରୁଛନ୍ତି ସେଇମାନଙ୍କ ପରି ହେବା ପାଇଁ ସେ ଚେଷ୍ଟା କରିଛନ୍ତି। ତେବେ ଏହି ପଦ୍ୟକୁ ଆମେ ଆବୃତ୍ତି କଲେ ଜାଣିପାରିବା ଯେ କେଉଁମାନେ ଆମର ଆଦର୍ଶ ଏବଂ ଆମେ କେଉଁମାନଙ୍କ ପରି ହେବା ଉଚିତ ଏବଂ ସେମାନେ କିଭଳି ଭାବରେ ଆମମାନଙ୍କ ପାଇଁ ପୂଜ୍ୟ ଏବଂ ଆମମାନଙ୍କ ପାଇଁ ନମସ୍ୟ ଏବଂ ଆମମାନଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ଏକ ରାସ୍ତାର ସନ୍ଧାନ କରିଛନ୍ତି। ଆମେ ତାଙ୍କରିମାନଙ୍କ ପରି ହେବା ଉଚିତ। ଏବଂ ଏହି ମର୍ମରେ ଏହି କବିତାକୁ ଆସନ୍ତୁ ପିଲାମାନେ ଆମେ ଆବୃତ୍ତି କରିବା ଏବଂ ଜାଣିବା ଏହି କବିତାରେ କିଭଳି ଭାବରେ ନାରୀ କବି ନିଜର ମନ କଥାକୁ ପ୍ରକାଶ କରିଛନ୍ତି ଏବଂ ତୁମମାନଙ୍କ ମନରେ ଆଶା ବି ସଞ୍ଚାର କରିଛନ୍ତି ଯେ ଆମେ ସେଇମାନଙ୍କ ପରି ହେବା, ଏହା ହିଁ କୁହାଯାଇଛି। ଆସନ୍ତୁ ତେବେ ଆମେ ଏହି କବିତା। ମୁଁ ତ ଚାହେଁ ଫୁଲ ପରାଏ ହସିବି, ଗାଇବି ଯେ ସନ କୋକିଳ, ଧରିବି ସୁକାନ୍ତ ବସନ୍ତ ସୁଷମା, ସ୍ନିଗ୍ଧ ଯେ ସନ ସଲିଳ। ମୁଁ ତ ଚାହେଁ ଫୁଲ ପରାଏ ହସିବି, ଗାଇବି ଯେ ସନ କୋକିଳ। ବାସ୍ତବିକ ନାରୀ କବିଙ୍କ ଚିନ୍ତା ଓ ଚେତନାରେ ପିଲାମାନେ କିଭଳି ଭାବରେ ଉକୁଟି ଉଠିଛି ଏବଂ ସେ କହୁଛନ୍ତି, ମୁଁ ତ ଚାହେଁ ଫୁଲ ପରାଏ ହସିବି। ଫୁଲ ହସୁଥାଏ, ଫୁଲ ଫୁଟୁଥାଏ ଏବଂ ଫୁଲ ମଧ୍ୟ ହସୁଥାଏ। ଫୁଲର ଏଇ ଫୁଟିବାକୁ ନାରୀ କବିଙ୍କ ଭାଷାରେ ହସିବା ସହିତ ପିଲାମାନେ ତୁଳନା କରାଯାଇଛି। ଯଥାର୍ଥରେ ଆମ ସାହିତ୍ୟର ବିଶିଷ୍ଟ ଭକ୍ତ କବି ମଧୁସୂଦନ ରାଓ କହିଥିଲେ, ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁଦିବା କରେ। ବାସ୍ତବିକ ଫୁଲ ଫୁଟୁଥାଏ ଏବଂ ସେ ଫୁଟିବାର ମାଧୁର୍ଯ୍ୟ ଆମକୁ ହସିବା ପରି ପ୍ରତ୍ୟାୟମାନ ହେଉଥାଏ, ଆମକୁ ହସିବା ପରି ଦେଖାଯାଉଥାଏ ଏବଂ ଏହା କବିଙ୍କର ବି ଏକାନ୍ତ ଇଚ୍ଛା ଏବଂ ସେ ଏଇଭଳି ଭାବରେ ଫୁଲ ପରି ହସି ହସି ଫୁଟିବା ପାଇଁ ସେ ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି। ଏଥିରେ ତାହା ହିଁ କୁହାଯାଇଛି। ଏବଂ ଆହୁରି ସେ ମଧ୍ୟ କହିଛନ୍ତି କିଭଳି ଭାବରେ ବସନ୍ତ ଋତୁ ଆସିଲେ ଆମେ ଯେଉଁ କହୁଛେ କୋକିଳ ଶବ୍ଦ ଏଠି ବ୍ୟବହାର କରିଛନ୍ତି, ଯାହାକୁ କୁହାଯାଉଛି କୋଇଲି। କୋଇଲି କିଭଳି ପଞ୍ଚମ ତାନରେ କୁହୁ କୁହୁ ତାନରେ ସମଗ୍ର ଜୀବଜଗତକୁ ଆମୋଦିତ କରେ ତା'ର ସୁମଧୁର କଣ୍ଠରେ, ଏଇଭଳି ଭାବରେ ସେ କୋଇଲିର କଣ୍ଠ ବହନ କରି ଜନ୍ମ ନେବାକୁ ମଧ୍ୟ ଚାହିଁଛନ୍ତି। ସେ ଅତ୍ୟନ୍ତ ସୁରିଲା କଣ୍ଠରେ ଗାଇ କରି ସମସ୍ତ ଜୀବଜଗତକୁ ପ୍ରଲୁବ୍ଧ କରିଦେବେ, ମୁଗ୍ଧ କରିଦେବେ, ଏଇଭଳି ଭାବରେ ତାଙ୍କର ଇଚ୍ଛା। ସେ କହୁଛନ୍ତି ସେ ଫୁଲ ଭଳି ହସି ହସି ଏବଂ କୋଇଲି ଭଳି ଗାଇ ଗାଇ ସମସ୍ତଙ୍କ ଚିତ୍ତକୁ ହରଣ କରିବେ ଏବଂ ସମସ୍ତଙ୍କ ଚିତ୍ତକୁ ଆମୋଦିତ କରିବେ, ସମସ୍ତଙ୍କୁ ଖୁସି ଦେବେ, ଏହା ମଧ୍ୟ ସେ ଇଚ୍ଛା ପ୍ରକଟ କରୁଛନ୍ତି। ଏବଂ ଆମେ ପିଲାମାନେ ମଧ୍ୟ ତାଙ୍କରି ପରି ହେବା ଉଚିତ, ସମସ୍ତଙ୍କୁ ହସେଇବା ଏବଂ ସମସ୍ତଙ୍କ ପରି ଆମେ ମଧ୍ୟ ସମସ୍ତଙ୍କୁ କଥା ଛଳରେ ହସେଇବା ଏବଂ ଆମେ ମଧ୍ୟ ସମସ୍ତଙ୍କ ସହିତ ସୁମଧୁର ବ୍ୟବହାର, ସୁନ୍ଦର ଭାଷା ବ୍ୟବହାର କରି ସମସ୍ତଙ୍କୁ ନିଶ୍ଚିତ ରୂପେ ଆନନ୍ଦ ଦେବା, ଏହା ଆମର ଧ୍ୟେୟ ହେବା ଉଚିତ। ଏହା ନାରୀ କବି ଏକାନ୍ତ ଭାବରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହା ନାରୀ କବିଙ୍କର ଇଚ୍ଛା ନୁହେଁ, ଏହା ତୁମରି ପରି କୋମଳମତୀ ଶିଶୁମାନଙ୍କ ପାଇଁ ମଧ୍ୟ ସେ ଏଇଭଳି ସୁନ୍ଦର ବାର୍ତ୍ତାମାନ ପ୍ରଦାନ କରୁଛନ୍ତି। ଆମେ ତାଙ୍କରି ପରି ହେବା ଉଚିତ। ଏବଂ ପରବର୍ତ୍ତୀ ପଦରେ ପିଲାମାନେ କୁହାଯାଇଛି, ଧରିବି ସୁକାନ୍ତ ବସନ୍ତ ସୁଷମା ସ୍ନିଗ୍ଧ ଯେସନ ସଲିଳ କୁହାଯାଇଛି। ଧରିବି ସୁକାନ୍ତ, ପିଲାମାନେ ଶବ୍ଦାର୍ଥ ଯଥାକ୍ରମେ ଲେଖି ଦିଆଯାଇଛି। ଏଠାରେ କୁହାଯାଇଛି ଧରିବି ସୁକାନ୍ତ, ସୁକାନ୍ତ ଅର୍ଥ ସୁନ୍ଦର, ଏବଂ ବସନ୍ତ ସୁଷମା ଯେଉଁ କୁହାଯାଉଛି ବସନ୍ତ ଋତୁର ଅନୁପମ ଶୋଭା, ସୁଷମା ଅର୍ଥ ଶୋଭା। ପିଲାମାନେ ବ୍ଲାକବୋର୍ଡ଼ରେ ନିଶ୍ଚିତ ଭାବରେ ସେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଲେଖାଯାଇଛି, ତାହା ନିଶ୍ଚିତ ରୂପେ ଦେଖିନେବ। ସେ କୁହାଯାଇଛି ଧରିବି ସୁକାନ୍ତ ବସନ୍ତ ସୁଷମା, ବସନ୍ତ ଋତୁରେ ସମଗ୍ର ଧରଣୀ ଅପରୂପା ହୁଏ, ଏଥିପାଇଁ ବସନ୍ତ ଋତୁକୁ ଋତୁଶ୍ରେଷ୍ଠ ବୋଲି କୁହାଯାଇଛି, ଋତୁରାଜ ବୋଲି କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ସ୍ନିଗ୍ଧ ଯେସନ ସଲିଳ, ସ୍ନିଗ୍ଧ ଶବ୍ଦର ଅର୍ଥ ପିଲାମାନେ କୁହାଯାଇଛି ଯେ ଏହା କୋମଳ। ସଲିଳ ଅର୍ଥ ଜଳ, ଜଳ ପରି ସେ କୋମଳ ହେବେ, ତରଳ ହେବେ ଏବଂ ସରଳ ମଧ୍ୟ ହୋଇପାରିବେ, ଏଇ କଥା କୁହାଯାଇଛି। ଆମେ ମଧ୍ୟ ନାରୀ କବିଙ୍କ ପଦାଙ୍କ ଅନୁସରଣ କରିବା। ଆମେ ଜଳ ପରି କୋମଳ ହେବା ଏବଂ ଆମେ ବସନ୍ତ ଋତୁରେ କିଭଳି ଭାବରେ କୋଇଲି ପରି ସୁନ୍ଦର ସ୍ୱରରେ ଗାଇବା ଏବଂ ଫୁଲ ପରି ହସିବା ଏବଂ ହସି ହସି ଫୁଟିବା, ଏହା କବିଙ୍କର ଇଚ୍ଛା। ଏହା ମଧ୍ୟ ଆମମାନଙ୍କୁ ସେ ପ୍ରଚୋଦିତ କରୁଛନ୍ତି। ଏହା ମଧ୍ୟ ଏହି ପଦ୍ୟ ମାଧ୍ୟମରେ ନାରୀ କବି ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି। ଆମେ ତାଙ୍କରି ପରି ହେବା ଉଚିତ। ପରବର୍ତ୍ତୀ ପଦରେ
ତ ଚାହେଁ ନଦୀ ପରାଏ ବହିବି, ଗଭୀର ଯେ ସାନ ସାଗର, ଅସୀମ ବିସ୍ତାରେ ପୂରିବ ଅନ୍ତର, ଉଦାର ଯେ ସାନ ଅମ୍ବର। ମୁଁ ତ ଚାହେଁ ଫୁଲ ପରାଏ ହସିବି, ଗାଇବି ଯେ ସାନ କୋକିଳ।
ମୁଁ ତ ଚାହେଁ ନଦୀ ପରାଏ ବହିବି, ନଦୀ ପରି ସ୍ରୋତସ୍ୱିନୀ ହେବି, ସରିତ ହେବି, ତଟିନୀ ହେବି ଏବଂ ନଦୀଟିଏ ହେଇ ବହିଯିବି ଅନନ୍ତ ପାରାବାର ଆଡ଼କୁ ଏବଂ ଅନନ୍ତ ପାରାବାରରେ ମୁଁ ମିଳିତ ହେବି, ମୋ ଜନ୍ମକୁ ସାର୍ଥକ କରିବି। ଏହି କଥା କୁହାଯାଇଛି। ସବୁ ସମୁଦ୍ର ପରି ଅସୀମ ଗଭୀର ଏବଂ ସେ କହିଛନ୍ତି ନଦୀଟିଏ ହେଇ ବହିଯିବି, ଅର୍ଥାତ୍ ନଦୀର ଗତି ହେଉଛି ନିମ୍ନ ଗତି, ନଦୀ ନିମ୍ନଗା। ପିଲାମାନେ, କୁହାଯାଇଛି ନଦୀ ନିମ୍ନଗା, ନଦୀଟିଏ ହେଇ ସର୍ପିଳ ଗତିରେ ସମୁଦ୍ରକୁ ଧାବିତ ହେଉଥାଏ ପ୍ରତିନିୟତ ନଦୀ ଏବଂ ସମୁଦ୍ରରେ ମିଳିତ ହେବାର ତାର ଏକାନ୍ତ ଇଚ୍ଛା। ଏଇଥିପାଇଁ ନଦୀ ସବୁବେଳେ ନିମ୍ନଗା ଏବଂ ନିମ୍ନକୁ ଗତି କରିଥାଏ। ଆମେ ନମ୍ର ହେବା ଦରକାର, ନଦୀ ପରି ହେବା ଦରକାର ଏବଂ ନମ୍ର ହେବା ଦରକାର, ଏହା କବିଙ୍କ ଇଚ୍ଛା। ଆହୁରି ମଧ୍ୟ ସେ କହୁଛନ୍ତି ଅନନ୍ତ ପାରାବାର ମହାସମୁଦ୍ର ମହା ଉଦଧି, ତାପରି ମଧ୍ୟ ଆମକୁ ଗଭୀର ହେବାକୁ ପଡ଼ିବ। ଆମକୁ ନିଶ୍ଚିତ ଭାବରେ ଗଭୀର ଏଠି କୁହାଯାଇଛି ଯେ ପ୍ରଶାନ୍ତ, ଗଭୀର, ଉଦାର, ଯାହା ଗଭୀରତାର ସୀମା ନାହିଁ। ଏଇଭଳି ଭାବରେ ସେ ଅନନ୍ତ ଜୈବ ବିବିଧତାକୁ ନିଜ ବକ୍ଷରେ ବହନ କରି ସମୁଦ୍ର ବା ପାରାବାର କିଭଳି ଗଭୀର, ଅତ୍ୟନ୍ତ ଉଦାର ହୋଇସାରିছে ସୃଷ୍ଟି ପାଇଁ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଆମେମାନେ ମଧ୍ୟ ତା ପରି ହେବା ଉଚିତ। ଆମେମାନେ ମଧ୍ୟ ନଦୀ ପରି ସର୍ପିଳ ଗତିରେ ନିମ୍ନ ଗତି କରିବା ଉଚିତ ଏବଂ ଆମେ ସାଗର ପରି ଗଭୀର ହେବା ଦରକାର, ଯାହାଫଳରେ ଆମ ମନରେ ହିଂସା, ଦ୍ୱେଷ, ବାଦ, ବିସମ୍ବାଦ କିଛି ହିଁ ରହିବ ନାହିଁ। ଏହି କଥା ହିଁ କୁହାଯାଇଛି। ତେବେ ଆସନ୍ତୁ ପରବର୍ତ୍ତୀ ପଦକୁ ପିଲାମାନେ ଆମେ ଆଲୋଚନା। ବିସ୍ତାରେ ପୂରିବ ଅନ୍ତର, ଏଠି ଅସୀମ କୁହାଯାଇଛି, ଯାହା ସୀମାହୀନ, ସୀମାହୀନ ବିସ୍ତାର ଅର୍ଥ କୁହାଯାଇଛି। ପୂରିବ ଅନ୍ତର, ଅନ୍ତର ପୁରିଯିବ, ହୃଦୟ ପୁରିଯିବ ଅତ୍ୟନ୍ତ ଆନନ୍ଦରେ। ଏଇଠି କୁହାଯାଇଛି ଉଦାର ଯେସନ ଅମ୍ବର। ଅମ୍ବର ଅର୍ଥ ପିଲାମାନେ କୁହାଯାଇଛି ଆକାଶ। ଆକାଶ କିଭଳି ଭାବରେ, ଅମ୍ବର ଅର୍ଥ ପିଲାମାନେ କୁହାଯାଇଛି ଆକାଶ। ଅମ୍ବର ଆକାଶର ଏକ ପ୍ରତିଶବ୍ଦ। ଆକାଶ କେତେ ଉଦାର, କେତେ ଗ୍ରହ, ନକ୍ଷତ୍ର, ଉପଗ୍ରହ, ତାରକାପୁଞ୍ଜ, ମେଘମାଳ, ପବନ, ଧୂଳିକଣା, ଏ ସମସ୍ତଙ୍କୁ ଧରି ଆକାଶ କେତେ ଉଦାର, କେତେ ପ୍ରଶାନ୍ତ, କେତେ ମନୋହର। ଏଠାରେ ନାରୀ କବି ମଧ୍ୟ ଆକାଶ ପରି ପ୍ରଶାନ୍ତ, ଆକାଶ ପରି ଉଦାର ହେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ଏହି ମହତ ଗୁଣ ଗୁଡ଼ିକ ଯଦି ମଣିଷ ପ୍ରାଣରେ ସୃଷ୍ଟି ହେବ, ତାହେଲେ ମଣିଷ ଆକାଶ ପରି ଉଦାର ହେଇଯିବ। ପିଲାମାନେ, ଏଇଭଳି ଭାବରେ ଆମ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଛଳରେ ନାରୀ କବି ଏହା ଆମକୁ ଚେତେଇ ଦେଉଛନ୍ତି, ଆମକୁ ପ୍ରେରଣା ଦେଉଛନ୍ତି।
ତ ଚାହେଁ ଧରା ପରାଏ ସହିବି, ଦୀପ୍ତ ଯେସନ ମିହିର।
ମୁଁ ତ ଚାହେଁ ଧରା ପରାଏ ସହିବି। ଧରା ପିଲାମାନେ କୁହାଯାଇଛି, ଧରାର ପ୍ରତିଶବ୍ଦ ଧରଣୀ। ଧରଣୀ ଯେଉଁ କୁହାଯାଉଛି ପୃଥିବୀ, ମହି, ତାହାର ଏକ ପ୍ରତିଶବ୍ଦ ଯେ ଧରଣୀ ବା ପୃଥିବୀ ମାତା କିଭଳି ଭାବରେ ସର୍ବଂସହା, ସମସ୍ତଙ୍କୁ ବକ୍ଷରେ ବହନ କରି କେତେ ଦୁଃଖ କଷ୍ଟ ସହି ତଥାପି ସେ ସନ୍ତାନମାନଙ୍କ ପ୍ରତି ତାର କୌଣସି ଆବିଳତା ନାହିଁ, କୌଣସି ଦୁଃଖର ଭାବନା ନାହିଁ। ଏହି କଥା କୁହାଯାଇଛି। ଆମକୁ ମାଟି ପରି ସର୍ବଂସହା ହେବାକୁ ପଡ଼ିବ, ସବୁ ସହିବାକୁ ପଡ଼ିବ। ସବୁ ସହିଛି ବୋଲି ଧରଣୀ ନିଶ୍ଚିତ ଭାବରେ ମହାନ ହେଇଛି। ଏଇଥିପାଇଁ କୁହାଯାଇଛି ମୁଁ ତ ଚାହେଁ ଧରା ପରାଏ ସହିବି ଦୀପ୍ତ ଯେସନ ମିହିର, ଅର୍ଥାତ୍ ସୂର୍ଯ୍ୟଙ୍କ ପରି ମଧ୍ୟ ହେବାକୁ ଚାହିଁଛନ୍ତି। ସୂର୍ଯ୍ୟ ଯେଭଳି ଭାବରେ ସକଳ ଶକ୍ତିର ଆଧାର, ଅତ୍ୟନ୍ତ ଦୀପ୍ତିମାନ, ଅତ୍ୟନ୍ତ ଦୀପ୍ତିଯୁକ୍ତ, ସମଗ୍ର ସୃଷ୍ଟି ଜଗତକୁ ତାଙ୍କ ଆଲୋକରେ ସେ ଆଲୋକିତ କରନ୍ତି। କୌଣସି ସ୍ଥାନ ବାଛ ବିଚାର ତାଙ୍କର ନଥାଏ, ସେ ସମସ୍ତଙ୍କୁ ସମାନ ଭାବରେ ତାଙ୍କ କିରଣ ପ୍ରଦାନ କରନ୍ତି। ଏଥିପାଇଁ ତାଙ୍କୁ କୁହାଯାଏ ଦୀପ୍ତିମାନ ଏବଂ ସକଳ ଶକ୍ତିର ଆଧାର। କେଉଁଠାରେ ତାଙ୍କର ଅସୂୟା ଭାବନା ନାହିଁ, ଅଛୁଆଁ ଭାବନା ମଧ୍ୟ ନାହିଁ। ସେ ସୂର୍ଯ୍ୟ ପରି ହେବାକୁ ଚାହିଁଛନ୍ତି, ସେ ଧରଣୀ ପରି ହେବାକୁ ଚାହିଁଛନ୍ତି, ସେ ଆକାଶ ପରି ହେବାକୁ ଚାହିଁଛନ୍ତି, ସେ ସାଗର ପରି ହେବାକୁ ଚାହିଁଛନ୍ତି ଏବଂ ସେ ମଧ୍ୟ କୋକିଳ ପରି ହେବାକୁ ଚାହିଁଛନ୍ତି। ସେ ଚାହିଁଛନ୍ତି ହେବା ପାଇଁ ଫୁଟିଲା ଫୁଲ ପରି, ଯିଏ ହସି ହସି ଅନ୍ୟମାନଙ୍କୁ ଆନନ୍ଦ ଦେଉ।
ମୁଁ ତ ଚାହେଁ ପଦ୍ମ ପରାଏ ଫୁଟିବି,
ଶୀତଳ ଯେ ସାନ ଶିଶିର।
ବାସ୍ତବିକ ନାରୀ କବି କୁନ୍ତଳା କୁମାରୀ ମଧ୍ୟ ଆମମାନଙ୍କୁ ପ୍ରେରଣା ପ୍ରଦାନ କରୁଛନ୍ତି ପିଲାମାନେ। ସେ କହୁଛନ୍ତି ପଦ୍ମ ଫୁଲ ପରି ଫୁଟିବା ପାଇଁ। ଏବଂ ତାଙ୍କର ଆଉ ଏକ କବିତା ଆଜି ବି ମନେ ପଡ଼ୁଛି, ବଡ଼ ହୁଅ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ବାସ୍ତବିକ ପିଲାମାନେ, ତୁମେ ଆଜିର ଫୁଲ କଢ଼ି ଭଳି ଏବଂ ଆସନ୍ତାକାଲି ତୁମେମାନେ ପ୍ରସ୍ଫୁଟିତ ହେବ ଏବଂ ଫୁଟିବ। ଠିକ୍ ସେଇଭଳି ଭାବରେ କବି ଆଶା ପୋଷଣ କରିଛନ୍ତି, ମୁଁ ତ ଚାହେଁ ପଦ୍ମ ପରାଏ ଫୁଟିବି। ପଦ୍ମ ଫୁଲ ଯେ ଫୁଟେ ଜନମନ ହରଣ କରେ ଏବଂ ବିଭୁ ପଦାରବିନ୍ଦରେ ପ୍ରଭୁଙ୍କ ପଦର ଏହା ଲାଗି ହୁଏ ଏବଂ ସମସ୍ତ ଜଗତର ଶୋଭାର ଆଦି ନିଦାନ ହେଉଛି ପଦ୍ମ। ଏଥିପାଇଁ କବି ମଧ୍ୟ ପଦ୍ମପୁଷ୍ପ ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଆହୁରି ମଧ୍ୟ କବୟିତ୍ରୀ ପ୍ରକାଶ କରିଛନ୍ତି ସେ ଶିଶିର ଭଳି ଶୀତଳରୁ ଶୀତଳତର ହେବା ପାଇଁ। ଶିଶିର କେତେ ଶୀତଳ ସତେ, ଏବଂ ଏହାକୁ ସ୍ପର୍ଶ କଲେ ଦେହ ମନ କୋମଳତାରେ ଭରିଯାଏ ଏବଂ ଯଥାର୍ଥରେ ସେ ଶିଶିର ପରି ହେବା ପାଇଁ ଚାହିଁଛନ୍ତି, ସେ ପଦ୍ମ ପରି ହେବା ପାଇଁ ଚାହିଁଛନ୍ତି, ସେ ପୃଥିବୀ ପରି ହେବା ପାଇଁ ଚାହିଁଛନ୍ତି, ସେ ସମୁଦ୍ର ପରି ହେବା ପାଇଁ ଚାହିଁଛନ୍ତି, ସେ କୋଇଲି ପରି ହେବା ପାଇଁ ଚାହିଁଛନ୍ତି ଏବଂ ସେ ମଧ୍ୟ ଯେଉଁ କୁହାଯାଉଛି ଫୁଟିଲା ଫୁଲରେ ହସି ହସି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁଛନ୍ତି। ବାସ୍ତବିକ ସୁନ୍ଦର କବିତା ପଙ୍କ୍ତି ପିଲାମାନେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟାଂଶ ନିଶ୍ଚୟ ଆଲୋଚନା କରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।